ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏବେ ନଜର ପକାଇବା ଖବର ଉପରେ। ଦେଶରେ ଦିନକୁ ଦିନ କରୋନାର କାୟା ବିସ୍ତାର କରିବା ଲାଗିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 93,337 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1247 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 85,619କୁ ବୃଦ୍ଧି ପାଇଛି। କରୋନାରେ ମୋଟ ପଜିଟିଭଙ୍କ ସଂଖ୍ୟା 53,08,015କୁ ବୃଦ୍ଧି ପାଇଛି। ମୋଟ 10,13,964ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ଦେଶରେ ସୁସ୍ଥ ହୋଇଛନ୍ତି 42,08,431 ଜଣ। ସେପଟେ ମହାରାଷ୍ଟ୍ର ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଏପଟେ ଆଜି ରାଜ୍ୟରେ ପୁଣି 4209 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର 2441 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1768 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 663 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 491, ଷ୍ଟେଟପୁଲରୁ 210, ବାଲେଶ୍ୱରରୁ 183, ଯାଜପୁରରୁ 176, ସମ୍ବଲପୁରରୁ 154, ଜଗତସିଂହପୁରରୁ 146, କେନ୍ଦ୍ରାପଡ଼ାରୁ 123, ସୁନ୍ଦରଗଡ଼ରୁ 121 ଚିହ୍ନଟ ହୋଇଛନ୍ତି। ସେପରି ଅନୁଗୁଳରୁ 109, ମୟୂରଭଞ୍ଜରୁ 107, ନବରଙ୍ଗପୁରରୁ 102, ରାୟଗଡ଼ାରୁ 92, କଳାହାଣ୍ଡିରୁ 90, ସୋନପୁରରୁ 83, ଢେଙ୍କାନାଳ ଓ ଝାରସୁଗୁଡ଼ାରୁ 80 ଲେଖାଏଁ, ବଲାଙ୍ଗୀରରୁ 78, କେନ୍ଦୁଝରରୁ 72, ଗଞ୍ଜାମରୁ 65, ବୌଦ୍ଧରୁ 55, ନୂଆପଡ଼ାରୁ 52, ନୟାଗଡ଼ରୁ 47, ଭଦ୍ରକରୁ 43, ଦେବଗଡ଼ରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ସଂଖ୍ୟା 37,239 ଥିବାବେଳେ ସୁସ୍ଥ ହୋଇଛନ୍ତି 1,37,576 ଜଣ। ରାଜ୍ୟରେ ପ୍ରତିଦିନ ଲୋକଙ୍କର ଜୀବନ ନେଉଛି ମହାମାରୀ କରୋନା। ଆଜି ପୁଣି 9 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 2 ଲେଖାଏଁ, କଟକରୁ ଜଣେ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ ଜଣେ, ପୁରୀ, ରାୟଗଡ଼ା, ସମ୍ବଲପୁର, ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ରେ ଜଣେ 63 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 55 ବର୍ଷୀୟ ମହିଳାଙ୍କର ମଧ୍ୟ ଜୀବନ ନେଇଛି ମହାମାରୀ କରୋନା। ସେପରି ଭଦ୍ରକରେ ମଧ୍ୟ ଜଣେ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବଲାଙ୍ଗୀରରେ ଜଣେ 55 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରେ ଜଣେ 37 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ସେ କରୋନା ବ୍ୟତୀତ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଆଜି ଆଉ 9 ଜଣଙ୍କର ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି ପାଇଛି। ଏପଟେ ପୁରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ଅଣାୟତ୍ତ ହେଉଛି। ପ୍ରତିଦିନ ପୁରୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁରୀ ଜିଲ୍ଲାର ଅବସ୍ଥା ଶୋଚନୀୟ ହେବାକୁ ବସିଲାଣି। ପ୍ରତିଦିନ 100ରୁ 150 ଲୋକ ଆକ୍ରାନ୍ତ ହେଉଥିବା ବେଳେ ସେଥିମଧ୍ୟରୁ ଅଧିକାଂଶ ସେବାୟତ ରହିଛନ୍ତି। ଗତକାଲି ସୁଦ୍ଧା ପୁରୀ ଜିଲ୍ଲାରେ 7587 କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 200ରୁ ଅଧିକ ଜଣ ସେବାୟତ ରହିଛନ୍ତି ଏବଂ 6 ଜଣ ସେବାୟତଙ୍କର କରୋନାରେ ମୃତ୍ୟୁ ହୋଇସାରିଛି। ଅଧିକ ମାତ୍ରାରେ ସେବାୟତ ଆକ୍ରାନ୍ତ ହୋଇଥିବାରୁ ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ପରିଚାଳନାରେ ବିଭ୍ରାଟ ଦେଖାଦେଇଛି। ପ୍ରଶାସନ ମଧ୍ୟ କରୋନା ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ବେଳେ ମହାପ୍ରଭୁଙ୍କର ଭରସାରେ ଏବେ ଜୀବନଯାପନ କରୁଛନ୍ତି ପୁରୀବାସୀ। ପୁରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଣାୟତ୍ତ ହେବାକୁ ବସିଲାଣି। ପ୍ରତିଦିନ ପୁରୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁରୀ ପୌରାଞ୍ଚଳ ଏବେ ଶୋଚନୀୟ ଅବସ୍ଥାକୁ ସମ୍ଭାଳିବାକୁ ପ୍ରସ୍ତୁତ ମଧ୍ୟ ରହୁଛନ୍ତି। ପ୍ରତିଦିନ ପୁରୀରୁ 100ରୁ 150 ଆକ୍ରାନ୍ତ ସାମ୍ନାକୁ ଆସୁଥିବା ବେଳେ ଅଧିକାଂଶ ସେମାନଙ୍କ ଭିତରେ ସେବାୟତ ରହିଛନ୍ତି। ଏପଟେ ରାଜ୍ୟରେ ବଢ଼ୁଛି କରୋନାର ଟେଷ୍ଟିଂ। ରାଜ୍ୟରେ ଗତ 24 ଘଣ୍ଟାରେ 45,075 ନମୁନା ପରୀକ୍ଷା କରାଯାଉଛି। 39,657ଟି ଆଣ୍ଟିଜେନ୍ ଟେଷ୍ଟିଂ କରାଯାଉଥିବା ବେଳେ 8271 ଜଣଙ୍କର RT-PCR ଓ 147ଟି ଟ୍ରୁନେଟ୍ ପରୀକ୍ଷା କରାଯାଉଥିବା ସୂଚନା ମିଳିଛି। 10 ଫୁଟ ଲମ୍ବାର ଅଜଗର ସାପ ଉଦ୍ଧାର କଲେ ଗାଁ ଲୋକେ। ଘଟଗାଁ ବନାଞ୍ଚଳ ଧୁବୁଲାବେଡ଼ା ଛକ ନିକଟ ସଂରକ୍ଷିତ ଜଙ୍ଗଲରୁ 10 ଫୁଟ ଲମ୍ବର ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ସାପଟି ରାସ୍ତାକଡ଼ରେ ବୁଲୁଥିବା ସମୟରେ ଗ୍ରାମବାସୀମାନେ ସାପଟିକୁ ଦେଖିବାକୁ ପାଇଥିଲେ। ସାପକୁ ଦେଖିବା ପରେ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଘଟଗାଁ ବନାଞ୍ଚଳକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏପଟେ ରୁଷରୁ ଆସିଲା ଭଲ ଖବର। ଔଷଧ ବିକାଶ କ୍ଷେତ୍ରରେ ଆଗୁଆ ରହିଛି ରୁଷ। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ରୁଷ ପକ୍ଷରୁ ଔଷଧ ବାହାର କରାଯାଇଛି। ସେମାନଙ୍କ ମଧ୍ୟରୁ ସାମାନ୍ୟ ଲକ୍ଷଣ ଦେଖାଯାଉଥିବା ଆକ୍ରାନ୍ତମାନଙ୍କ ପାଇଁ ଏହି ଚିକିତ୍ସା ଔଷଧ ବ୍ୟବହାର କରାଯାଇଥିଲା ଏବଂ ତାହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାର ଫଳ ଆସିଛି। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପରେ ରୁଷ ପକ୍ଷରୁ ଏହାକୁ ଅନୁମତି ଦିଆଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା କରୋନା ଔଷଧ ବଜାରରେ ଉପଲବ୍ଧ ହେବ ବୋଲି ରୁଷ କମ୍ପାନୀ ଆର୍ ଫାର୍ମା ପକ୍ଷରୁ କୁହାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏହି ଔଷଧକୁ ଜୁଲାଇ ମାସରେ ପ୍ରଥମ ଥର ପାଇଁ ହସ୍ପିଟାଲରେ ପରୀକ୍ଷା କରାଯାଇଥିଲା। ପୂର୍ବରୁ ମେ ମାସରେ ରୁଷ ପକ୍ଷରୁ ଆଭିଫିଭର ଔଷଧ ପ୍ରସ୍ତୁତ କରାଯାଇଛି। ଏଥିସହିତ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଯୋଗାଣ ପାଇଁ ସାରା ବିଶ୍ୱର ବିଭିନ୍ନ ଦେଶ ସହିତ ରୁଷ ପକ୍ଷରୁ ବୁଝାମଣା କରାଯାଇଛି। ଏବେ ରାଜଧାନୀରେ ଜୋରଦାର କୋଭିଡ-19 କଟକଣା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ବିଭିନ୍ନ ସ୍ଥାନର ଗତ 24 ଘଣ୍ଟାରେ 2833 ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏହା ସହିତ 41ଟି ଦୋକାନକୁ ସିଲ୍ କରିଛନ୍ତି କମିଶନ ପୋଲିସ। 2 ଦିନ ହେଲା ରାଜଧାନୀର ଅନେକ ବଡ଼ ବଡ଼ ମାର୍କେଟ, ଗଳି, ହାଟ ସବୁଠି ପୋଲିସ ଚଢ଼ାଉ ଜାରି ରହିଛି। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ତା ସହିତ ସାମାଜିକ ଦୂରତା ରଖୁନଥିବା ଦୋକାନ ମାଲିକ ଏବଂ ଗ୍ରାହକଙ୍କଠାରୁ କୋଭିଡ ନିୟମ ଉଲ୍ଲଂଘନ ଫାଇନ୍ ମଧ୍ୟ କଟାଯାଉଛି। ରାଜଧାନୀରେ କରୋନା ସଂକ୍ରମଣ ବଢ଼ିବା ସହିତ ଲୋକମାନେ ସରକାରଙ୍କ ନିୟମକୁ ପାଳନ କରୁନଥିବାରୁ ପୋଲିସ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିବା ଡିସିପି ଉମାଶଙ୍କର ଦାସ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ମହାମାରୀ କରୋନା ସମୟରେ ଚାଲିଛି ଡାନ୍ସ ପ୍ରୋଗ୍ରାମ। ଏଥିସହିତ ଲୋକମାନଙ୍କୁ ନେଇ ଭିଡ଼ ଜମାଇ ଚାଲିଥିବା ବେଳେ ଗୀତ ଓ ନାଚର ଆସର ମଧ୍ୟ ଖୁବ୍ ଜୋରେ ଜମିଥିଲା। ଆଉ ତାଳେ ତାଳେ ଝୁମି ଯାଉଥିଲେ ଅନେକ ସଂଖ୍ୟାରେ ଦର୍ଶକ। ଆଉ ଭୟ ନଥିଲା କାହାରିକୁ। ଖୁଲମଖୁଲା ଭାବେ ମାର୍କେଟ ଉପରେ ଚାଲିଥିଲା ରଙ୍ଗୀନ ପ୍ରୋଗ୍ରାମ। ସତେ ଯେମିତି କରୋନା ଭୟ ଉଭେଇ ଯାଇଛି ଆଉ ସରକାରଙ୍କର ସମସ୍ତ କଟକଣାକୁ ସମସ୍ତେ ଆଖି ବୁଜି ଦେଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନମାତପୁର ହାଟ ଉପରେ ବିଶ୍ୱକର୍ମା ଓ ମାନସା ପୂଜା କରି ନୃତ୍ୟ ସଙ୍ଗୀତର ଆସର ଜମାଇ ବେଶ ମଜା ନେଉଥିଲେ ଦର୍ଶକମାନେ। ଆଉ ପୋଲିସ ପ୍ରଶାସନ ଏହାକୁ ଦେଖି ଆଖି ବୁଜି ଦେଇଥିଲା। ଏହାର ମୌକା ନେଇ ଆରମ୍ଭ କରିଥିଲା ସାମାଜିକ ନିୟମର ଉଲ୍ଲଂଘନ। କେହି ରୋକିବା ପାଇଁ କି ସଚେତନ କରିବା ପାଇଁ ମଧ୍ୟ କେହି ନଥିଲେ। ଆଉ ସଭିଏଁ ମିଶି ଆସରର ମଜା ଲୁଟୁଥିଲେ। ତେବେ ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ କମିଟି ଉପରେ 50,000 ଟଙ୍କାର ଫାଇନ୍ କାଟିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଏହି କଟକଣା ଆସନ୍ତା 25 ତାରିଖ ସନ୍ଧ୍ୟା 5ଟା ଯାଏଁ ବଳବତ୍ତର ରହିବ। କେଶଦୁରାପାଳ ଗାଁର ଜଗନ୍ନାଥ ମନ୍ଦିର ଛକ, ଦେଉରୀ ସାହି ଛକ ଓ ରଥଦାଣ୍ଡକୁ ସିଲ୍ କରାଯିବା ସହିତ 1 ନମ୍ବର ୱାର୍ଡର ଶାସନ ସାହିକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରୋକିବା ତଥା କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଏକ କୌଣସି ଯାନବାହନ ଚଳାଚଳ ନିଷେଧ କରିବା ତଥା ଏଠାର ଲୋକମାନଙ୍କୁ ବାହାରକୁ ନ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ବ୍ଲକ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। ଏପଟେ 8 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ସ୍ମାରକୀପତ୍ର ପ୍ରଦାନ କଲେ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ। ଆଶା ସାଥୀମାନଙ୍କ ସରକାରୀ ମାନ୍ୟତା ଏବଂ ବିଧିବଦ୍ଧ ଟ୍ରେନିଂ ଦେବା ସହିତ କେନ୍ଦ୍ର ସରକାରଙ୍କର ଘୋଷଣା ଅନୁସାରେ 6000 ଟଙ୍କା ପ୍ରଦାନ ଦାବି ହୋଇଛି। ଏଥିସହିତ 13 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଆଶା ଓ କର୍ମଚାରୀମାନଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଯୋଜନା ଓ ପ୍ରୋତ୍ସାହନ ରାଶି ଓ ସୁରକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ବିଧାୟକ କରୋନା ମୁକ୍ତ ନିମନ୍ତେ ସମୂହ ଦୀପଦାନ। ପିପିଲି ଡେଲାଙ୍ଗ ବିଧାୟକ ପ୍ରଦୀପ ମହାରଥୀଙ୍କର ଆଶୁ ଆରୋଗ୍ୟ କାମନା କଲେ ବିଜୁ ଜନତା ଦଳର କର୍ମୀ ଓ ମହିଳା ସଂଗଠନର ସମସ୍ତ ମହିଳା। ପିପିଲିଠାରେ ଥିବା ବାଟ ମହାବୀର ମନ୍ଦିର ସମୂହ ଦୀପଦାନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମହାରଥୀଙ୍କ କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ ତାଙ୍କର ଧର୍ମପତ୍ନୀ ଓ ପୁଅ ମଧ୍ୟ ପଜିଟିଭ୍ ହୋଇପଡ଼ିଥିବା ଜଣାପଡ଼ିଥିଲା। ଏହା ଜାଣିବା ପରେ ମହାରଥୀଙ୍କର ଶୁଭଚିନ୍ତକ ଓ ତାଙ୍କ ରାଜନୈତିକ ପରିବାରର ସଦସ୍ୟ ସମସ୍ତେ ଏକାଠି ହୋଇ ତାଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ ଦୀପଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ମଇଦାନ କେଲ ଗାଁ ନିକଟରେ ଏକ ଘଟଣା ଘଟିଛି। ଦୁର୍ଘଟଣା ଘଟିବା ସମୟରେ ଭାରସାମ୍ୟ ହରାଇ ପୋଖରୀରେ ବାଇକ୍ ଆରୋହୀ ଜଣକ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେ ଗ୍ରାମର ଭରତ ମହାନ୍ତ। କାଲି ସନ୍ଧ୍ୟାରେ ବାଇକ୍ ଯୋଗେ ଭରତ ନିଜ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ନିଜ ଘର ନିକଟରେ ଥିବା ପୋଖରୀ ଭିତରେ ପଡ଼ିଯାଇଥିଲେ। ବହୁ ସମୟ ଖୋଜାଖୋଜି କରିବା ପରେ ଆଜି ସକାଳୁ ଲୋକେ ପୋଖରୀରେ ତାଙ୍କୁ ଭାସୁଥିବାର ଦେଖିଥିଲେ। ପୋଖରୀ ଭିତରେ ଜଣେ ବ୍ୟକ୍ତିର ହାତ ଦେଖାଯିବା ସହିତ ପାଣି ଭିତରେ ବାଇକ୍ ପଡ଼ିଥିବାର ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ଅଧିକାରୀ ପହଞ୍ଚି ପୋଖରୀ ଭିତରୁ ଭରତଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ବାହାନଗା ବାରିକପୁର ସାପ୍ତାହିକ ହାଟ ପାଲଟିଛି ଲୁଟେରାଙ୍କର ଚୋରାଭୂଇଁ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁରର ସାପ୍ତାହିକ ହାଟରେ ଲୁଟ୍ ଥମିବାର ନାଁ ଧରୁନି। ପ୍ରତି ହାଟ ବାରିରେ ହଜାର ହଜାର ଲୋକେ ଏହି ହାଟକୁ ଆସିଥାନ୍ତି। ଲୁଟେରାମାନେ ସୁଯୋଗ ଦେଖି ଲୋକଙ୍କର ମୋବାଇଲ ଲୁଟ୍ କରିଥାନ୍ତି। ଆଜି ଦୁଇ ଲୁଟେରା ସେମାନଙ୍କର ମୋବାଇଲ ଚୋରି କରୁଥିବା ସମୟରେ ଲୋକଙ୍କର ହାତରେ ଧରାପଡ଼ି ଖୁବ୍ ମାଡ଼ ଖାଇଥିଲେ। ଲୋକମାନେ ସୋର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଜଣେ ନାବାଳକ ସହିତ ଦୁଇ ଜଣଙ୍କୁ ଉଦ୍ଧାର କରି ସୋର ଥାନାରେ ଅଟକ ରଖିଛନ୍ତି। ମେଣ୍ଢାଶାଳ ଥାନା ଅଧୀନ ଛତାବର ବଜାରରେ ଅଘଟଣ ଘଟିଛି। ଏକ ପଥର ବୋଝେଇ 407 ଗାଡ଼ି ଏକ ଫଳ ଦୋକାନ ଉପରେ ଚଢ଼ିଯିବାରୁ ଦୋକାନୀ ଗୁରୁତର ହୋଇଛନ୍ତି। ଦୋକାନୀ ଜଣକ ହେଉଛନ୍ତି ଜ୍ୟୋତିର୍ମୟ ବେହେରା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଧକ୍କା ଦେଇଥିବା 407ର ଡ୍ରାଇଭର ହେଲ୍ପର ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଜୟନ୍ତୀ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ବଳ ସାମନ୍ତ ଓ ଯୁବ ସଭାପତି ବିଶ୍ୱଜିତ ରାଜ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଏଥିସହିତ ଦଳର ବହୁତ ହିତ ପାଇଁ ମଧ୍ୟ ପ୍ରଦୀପ ବଳସାମନ୍ତ ସମସ୍ତ କର୍ମୀମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଆରମ୍ଭ ହୋଇଯାଇଛି ସୁବର୍ଣ୍ଣପୁର ପ୍ରସିଦ୍ଧ ମହାବଳୀ ଯାତ୍ରା। ମହାଳୟ ଅବସରରେ ସୁବର୍ଣ୍ଣପୁର ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିରରୁ ବାଉତି ଛତ୍ର ବାହାରି ସମଲେଇ ମନ୍ଦିରରେ ପହଞ୍ଚିଥିଲା। ପାରମ୍ପରିକ ଢୋଲ ନିଶାନ ସହିତ ହାତ ଗଣତି କିଛି ସେବାୟତଙ୍କ ସହିତ ଯାଇଥିଲେ ବାଉତି ଛତ୍ର। ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ପ୍ରଶାସନ ନିର୍ଦ୍ଦେଶ ମୁତାବକ ସୁବର୍ଣ୍ଣପୁରରେ ପାଳିତ ହୋଇଯାଇଛି ଏ ମହାବଳୀ ଯାତ୍ରା। ଏହି ନିଆରା ପରମ୍ପରାକୁ ପାଳନ କରିବା ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବମୁଖ ରହିଛି। ଏହି ମହାବଳୀ ଯାତ୍ରା ପୂର୍ଣ୍ଣମୀରେ ଶେଷ ହେବାକୁ ଥିବାବେଳେ ପର୍ଯ୍ୟାୟକ୍ରମେ ବୁଢ଼ା ରାଜା ବଳି, ଖେଉଲପିଟା ବଳି, ପଞ୍ଚମୀ ବଳି, ଡଙ୍ଗୁଆ ବଳି, ମହାବଳୀ ପରେ ପୂର୍ଣ୍ଣମୀ ବଳିରେ ଶେଷ ହେବ। ବିନା ଭକ୍ତରେ ସୀମିତ ସେବାୟତଙ୍କ ଭିତରେ ପରମ୍ପରା ପାଳନ ପୂର୍ବକ ଅନୁଷ୍ଠିତ ହେବ ମହାବଳୀ ଯାତ୍ରା 2020। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ କାଟେଣୀ କନ୍ତାଳ ଅଙ୍ଗନବାଡ଼ିଠାରେ ଜାତୀୟ ପୋଷଣ ମାସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଶିବିରରେ ପୁଷ୍ଟିଯୁକ୍ତ ଖାଦ୍ୟ ଓ ବିଭିନ୍ନ ପନିପରିବା, ଫଳମୂଳ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସିଡିପିଓ ଜାପାନୀ କୁମାରୀ ମିତ୍ର, ଚାଇଲ୍ଡଲାଇନ୍ ସଦସ୍ୟ ଭାଗୀରଥୀ ଦାସ, ସୁପରଭାଇଜର ଇନ୍ଦ୍ରମଣି ସେଠୀ ଯୋଗଦେଇ ଉପସ୍ଥିତ ଥିବା ମାଆମାନଙ୍କୁ ପୁଷ୍ଟିସାରର ଉପଯୋଗିତା ବିଷୟରେ ବୁଝାଇଥିଲେ। ଏଥିରେ ବହୁ ସଂଖ୍ୟାରେ ମାଆମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଭୋଲେରୋ ଛକ ନିକଟରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ରାସ୍ତାର ଅବହେଳା, ତ୍ରୁଟିପୂର୍ଣ୍ଣ ନିର୍ମାଣ, ଡାଇଭର୍ସନ ଓ ପାର୍କିଂର ବ୍ୟବସ୍ଥା ଇତ୍ୟାଦିର ଅବହେଳା ଯୋଗୁଁ ବହୁ ଦୁର୍ଘଟଣା ଘଟି ଚାଲିଥିଲା। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ବ୍ରିଜ୍ ପାଇଁ ଦାବି କରିଆସୁଥିଲେ। ଉକ୍ତ ଘଟଣା ପ୍ରତି ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଥିବାରୁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି। ଜଳେଶ୍ୱର ସହରରେ ଥିବା ସୁବର୍ଣ୍ଣରେଖା ହୋଟେଲ ଉପରେ ଜଳେଶ୍ୱର ପୋଲିସର ଚଢ଼ାଉ। ଦୁଇ ମହିଳାଙ୍କ ସହିତ ଜଣେ ପୁରୁଷ ଅଟକ। ତେବେ ଦୀର୍ଘଦିନ ଧରି ଏହି ହୋଟେଲରେ ଦେହ ବ୍ୟବସାୟ ଚାଲୁ ଆସୁଥିଲା। ତେବେ ଏ ବିଷୟରେ ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। ଜଳେଶ୍ୱର ଆଇଆଇସି ମାନସ ଦେବଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ପୋଲିସ ଏହି ହୋଟେଲ ଉପରେ ଚଢ଼ାଉ କରିବା ସମୟରେ ଏମାନଙ୍କୁ ସନ୍ଦେହ କରି ଦୁଇ ମହିଳାଙ୍କ ସମେତ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଏପଟେ କେନ୍ଦୁଝର ଜିଲ୍ଲା ବରେଇଗୁଡ଼ା ଗ୍ରାମରେ ପାନୀୟ ଜଳକୁ ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମରେ ଥିବା ପାଣି ଟାଙ୍କି ଓ ଟ୍ରାନ୍ସଫର୍ମର ଗତ 3 ମାସ ହେବ ପୋଡ଼ିଯିବାରୁ ଅସୁବିଧା ଦେଖାଦେଇଛି। ପାଣିର ସମସ୍ୟା ନେଇ ଅଞ୍ଚଳବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ। ଏନେଇ ଗ୍ରାମବାସୀ ଆଗାମୀ ଦିନରେ ଧାରଣା ଦେବେ ବୋଲି କହିଛନ୍ତି। ସରକାର ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରିଥିଲେ ମଧ୍ୟ କେତେକ ଖାମଖିଆଲି ମନୋଭାବ ରଖୁଥିବା ଅଧିକାରୀଙ୍କ ପାଇଁ ସେ ଯୋଜନାରୁ ହଜାର ହଜାର ଲୋକ ବଞ୍ଚିତ ବୋଲି ଦାବି କରିଆସୁଛନ୍ତି ଗ୍ରାମବାସୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଯୋଗାଣ ରହିଥିବା ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରୀ ଅଧିକାରୀ ଓ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁରୀ ଜିଲ୍ଲାରେ 51ଟି ସ୍ଥାନରେ ଏକ ସଙ୍ଗରେ ସକାଳ 5ରୁ 6 ଘଣ୍ଟିକା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀରେ ହୋଟେଲ ଷ୍ଟଲିଂଠାରୁ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କରେ 10, କୃଷ୍ଣପ୍ରସାଦ 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ, କାକଟପୁରରେ ପ୍ରତ୍ୟେକ ସ୍ଥାନରେ 5ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବେଳାଭୂମିକୁ ଆବର୍ଜନା ମୁକ୍ତ ରଖିବା ଓ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଏହି ଦିବସର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ଧବଳମୁଖୀ ବେଶରେ ମା ଦର୍ଶନ ଦେଉଛନ୍ତି। ମା ସମଲେଇଙ୍କର ଏହି ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ଦୀର୍ଘ ଦିନ ଧରି ମାଙ୍କର ନୀତିକାନ୍ତି ଓ ଶ୍ୱେତବର୍ଣ୍ଣରେ ମାଙ୍କର ଦର୍ଶନକୁ କୋଭିଡ କଟକଣା ମାଧ୍ୟମରେ ଲକ୍ଷ ଲକ୍ଷ ଭକ୍ତ ଡିଜିଟାଲ ମାଧ୍ୟମରେ ମାଙ୍କର ଦର୍ଶନ କରୁଛନ୍ତି। ମଳମାସ ଆରମ୍ଭ ହୋଇଯାଇଥିବା ଯୋଗୁଁ ଦେବୀଙ୍କର ଷୋଡ଼ଶୋପଚାର ପୂଜା ବନ୍ଦ ରହିଛି। ଏ ପୂଜା ଅକ୍ଟୋବର 17 ପ୍ରତିପଦାରୁ ପୁଣି ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଆଜି ଭୋରୁ ମାଙ୍କର ମହା ଆଳତୀ ହୋଇଛି। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, କିନ୍ତୁ ମହାଳୟା ଦିନର 2.5 ଦିନ ପୂର୍ବରୁ ମା ଶ୍ୱେତବର୍ଣ୍ଣରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଦିନ ହେଉଥିବା ପୂଜା ମାଙ୍କର ରୀତିନୀତିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଅନିୟମିତତା ନେଇ ଔପଦା ବିଡିଓଙ୍କ ପାଖରେ ଅଭିଯୋଗ କଲେ ରାଇରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତବାସୀ। ଜିଆର୍ଏସ୍ ଜଗନ୍ନାଥ ବାରିଙ୍କ ବିରୁଦ୍ଧରେ ଗ୍ରାମବାସୀ ଆଣିଲେ ବିଭିନ୍ନ ଅଭିଯୋଗ। ପୁଅ ସରକାରୀ ଚାକିରି କରିଥିବା ବେଳେ ବାପାଙ୍କୁ କିପରି ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରାଗଲା? ଅନ୍ୟପଟେ ରେବତୀ ପଣ୍ଡା ବହୁ ଦିନରୁ ଘର ତିଆରି କରିଥିବା ବେଳେ ଏହାର ଛାତ ପଡ଼ିନଥିଲା। ଏହି ଗୃହକୁ ନୂତନ ଗୃହ ଦର୍ଶାଇ ତାକୁ ଜିଆର୍ଏସ୍ ବିଲ୍ ପ୍ରଦାନ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୋରିଷପାଳ, ଜହ୍ନିଆପଦା, ମଇଁଷାଳଡାଳି, ଟିପୁରା ଗ୍ରାମର ଗ୍ରାମବାସୀ ବିଭିନ୍ନ ଅଭିଯୋଗ କରିଛନ୍ତି। ବିଡିଓ ସନ୍ତୋଷ କୁମାର ପତିଙ୍କୁ ମଧ୍ୟ ଏହା ନେଇ ଜଣାଇଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଆଜି ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ଏହି ଦିବସ ଅବସରରେ ପୁରୀ ଜିଲ୍ଲାର 51ଟି ସ୍ଥାନରେ ଏକ ସଙ୍ଗରେ ସକାଳ 5ଟାରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ପୌରସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟର୍ଲିଂଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନରେ ଏନେଇ ସଫେଇ କରାଯାଇଛି ଏବଂ ଏହି ସଫେଇ କାର୍ଯ୍ୟକ୍ରମରେ ଅନେକ ସାମିଲ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମକୁ ବଳବତ୍ତର ରଖିବା ପାଇଁ, ଆଜି ଦିବସକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ସମସ୍ତେ ସହଯୋଗ କରିଛନ୍ତି। ଆଉ ବେଳାଭୂମି ସଫେଇ ଓ ବେଳାଭୂମିର ଯତ୍ନ ନେବା ପାଇଁ ମଧ୍ୟ ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବଲାଙ୍ଗୀରରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ। ବଲାଙ୍ଗୀର ସହର ବେହେରାପାଲି ରେଳଫାଟକ ନିକଟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଜଣେ ଯୁବକର ତଣ୍ଟିରେ ମଦ ବୋତଲ ଭୁସି ହତ୍ୟା କରାଯାଇଥିବା ବେଳେ ମୃତ ଯୁବକର ଭାଇଙ୍କୁ ମଧ୍ୟ ମରଣାନ୍ତକ ଭାବେ ଆକ୍ରମଣ କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ସମ୍ବଲପୁର ଜିଲ୍ଲା ବୁର୍ଲା ସହରର କେଶବ କୁମ୍ଭାର। ଗତ 16 ତାରିଖରେ କେଶବ ଓ ତାଙ୍କ ଭାଇ ତୁଷାର ବୁର୍ଲାକୁ ବଲାଙ୍ଗୀର ବେହେରାପାଲିରେ ଥିବା ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ଗତକାଲି ରାତିରେ ଅଭିଯୁକ୍ତମାନଙ୍କ ସହିତ କୌଣସି କାରଣରୁ ତାଙ୍କର ଝଗଡ଼ା ହୋଇଥିଲା। ଏନେଇ ଆଜି ଉଭୟ ଅଭିଯୁକ୍ତ ମଦ୍ୟପାନ କରୁଥିବା ସମୟରେ ମୃତକ ଓ ତାଙ୍କ ଭାଇ ସେହି ରାସ୍ତା ଦେଇ ଚାଲି ଚାଲି ଯାଉଥିଲେ। ଅଭିଯୁକ୍ତମାନେ ପିଉଥିବା ମଦ ବୋତଲରେ ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କେଶବଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତୁଷାର ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଟାଉନ ଥାନା ପୁଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ସେ କହିଛନ୍ତି, ସିବିଆଇ ଗତ 7 ବର୍ଷ ମଧ୍ୟରେ ଓଡ଼ିଶାରେ ମାମଲା ଅନୁସନ୍ଧାନ କରୁଛି। ସେହିପରି ଏକ ପ୍ୟାଟର୍ନର ଢାଞ୍ଚା ଦେଖାଯାଉଛି। ଉପନିର୍ବାଚନ, ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ସର୍ଚ୍ଚ, ରେଡ୍ ଏବଂ ନୋଟିସ୍ ଜାରି କରିବା ଆରମ୍ଭ କରିଛି। ତେଣୁ କୌଣସି ନିର୍ବାଚନ ପୂର୍ବରୁ କାହିଁକି ଏପରି ଘଟଣା ଘଟେ, ଓଡ଼ିଶାର ଲୋକମାନେ ପ୍ରଶ୍ନ କରୁଛନ୍ତି ବୋଲି ଲେଲିନ ମହାନ୍ତି କହିଛନ୍ତି। ଆସନ୍ତା ଅକ୍ଟୋବର 12ରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଅନୁଷ୍ଠିତ ହେବ। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ମେ ପ୍ରଥମ ସପ୍ତାହରେ ହେବାକୁ ଥିବା ଓଜେଇ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ଓଜେଇର ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ କହିଛନ୍ତି ଯେ ରାଜ୍ୟରେ ମୋଟ 53ଟି ସେଣ୍ଟରରେ ଓଜେଇ ପରୀକ୍ଷା କରାଯିବ। ରାଜ୍ୟରେ 21 ସହରରେ 50ଟି କେନ୍ଦ୍ର ଓ ବାହାର ରାଜ୍ୟର 3ଟି ପରୀକ୍ଷା କେନ୍ଦ୍ର ରହିଛି। 2014 ମସିହା ପରଠାରୁ ରାଜ୍ୟ ବାହାରେ ଓଜେଇ ପରୀକ୍ଷା କେନ୍ଦ୍ର ହେଉନଥିଲା। ମାତ୍ର ଚଳିତ ଥର ରାଞ୍ଚି, ପାଟନା, କୋଲକାତା ସହରରେ ପରୀକ୍ଷା କେନ୍ଦ୍ର ପାଇଁ ଓଜେଇର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଓଜେଇର ସମସ୍ତ ପରୀକ୍ଷା କମ୍ପ୍ୟୁଟର ଆଧାରିତ ଟେଷ୍ଟ କରାଯିବ। ପ୍ରତିଦିନ ପରୀକ୍ଷା 3ଟି ସିଫ୍ଟରେ କରାଯିବ। ଏହି ସିଫ୍ଟିଂ ଅନୁଯାୟୀ ଓ ପରୀକ୍ଷା ସଂକ୍ରାନ୍ତୀୟ ବିସ୍ତୃତ ତଥ୍ୟ ଓଜେଇର ୱେବସାଇଟ୍ରେ ଚଳିତ ମାସ ଶେଷ ସୁଦ୍ଧା ଉପଲବ୍ଧ କରାଯିବ। ପରୀକ୍ଷାର୍ଥୀମାନେ ନିଜର ପରୀକ୍ଷା କେନ୍ଦ୍ର, ସିଫ୍ଟ ଓ ଆଡମିଟ୍ କାର୍ଡକୁ ଓଜେଇ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ବୋଲି ଶ୍ରୀ ଚାନ୍ଦ ସୂଚାଇ ଦେଇଛନ୍ତି। କରୋନା ଏବେ ଆମ ରାଜ୍ୟ ଓଡ଼ିଶାର ବହୁ କୋଣ ଅନୁକୋଣରେ ପହଞ୍ଚି ସାରିଛି। ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ସୁଧାନିଧୀଶ୍ୱର ବସ୍ତିର ଏକ ଦୃଷ୍ଟିହୀନ ପରିବାରର 2 ଜଣ ସଦସ୍ୟ କରୋନାରେ ପୀଡ଼ିତ ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟନ୍ତ ଆବଶ୍ୟକୀୟ ସାମଗ୍ରୀ ନିମନ୍ତେ ବାହାରକୁ ପାଦ ରଖିବା ମଧ୍ୟ ସେମାନଙ୍କ ପକ୍ଷରେ ସମ୍ଭବପର ହୋଇପାରୁନି। ଏହି ପରିସ୍ଥିତିରେ ସେମାନେ ବିଏମ୍ସିକୁ ଯୋଗାଯୋଗ କରିଥିଲେ। ବିଏମ୍ସି କର୍ମଚାରୀଙ୍କଠାରୁ ଏ ବିଷୟରେ ଅବଗତ ହେବା ପରେ ଦୃଷ୍ଟିହୀନ ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗ କରିଥିଲା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା। ଜୟ ଓଡ଼ିଶାର କିଛି ସ୍ୱେଚ୍ଛାସେବୀ ତୁରନ୍ତ ସେମାନଙ୍କ ନିକଟରେ ପହଞ୍ଚି ପାଖାପାଖି 15 ଦିନ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଅତ୍ୟାବଶ୍ୟକୀୟ ଜିନିଷ ସହିତ ରାସନ ସାମଗ୍ରୀ, ବିଭିନ୍ନ ଔଷଧ ତଥା ମାସ୍କ, ସାନିଟାଇଜର ଇତ୍ୟାଦି ଯୋଗାଇ ଦେଇଥିଲେ। ଚଳିତ ବନ୍ୟାରେ ଯାଜପୁର ବରୀ ବ୍ଲକ ବେଶ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବରୀ ବ୍ଲକର ଆଠମପୁର ପଞ୍ଚାୟତର କପଗଡ଼ ଗ୍ରାମବାସୀ ପ୍ରଭାବିତ ହୋଇଥିଲେ। ବନ୍ୟା ପ୍ରଭାବିତ ଥିବା ଅଞ୍ଚଳକୁ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ କମ୍ପଗଡ଼ ଗ୍ରାମର ବହୁ ଲୋକ ରିଲିଫ୍ ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ରିଲିଫ୍ ସାମଗ୍ରୀ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। କିଛି ୱାର୍ଡରେ ରିଲିଫ୍ ପହଞ୍ଚିଥିବା ବେଳେ ବହୁ ଲୋକଙ୍କୁ ଏଥିରୁ ବାଦ୍ ପଡ଼ିଥିବାରୁ ସେମାନେ ଆଜି ପ୍ରତିବାଦ କରୁଛନ୍ତି। ଆଗାମୀ ଦିନରେ ରିଲିଫ୍ ନ ମିଳିଲେ ରାସ୍ତା ରୋକ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ବହୁ ଚର୍ଚ୍ଚିତ କଙ୍କଡ଼ାହାଡ଼ ଥାନା ବାଲିକୁମା ଗ୍ରାମର ବିଧବା ମହିଳାଙ୍କୁ ଦୁଷ୍କର୍ମ ଉପରେ ଯୌନାଙ୍ଗରେ ରଡ୍ ପୁରାଇ ହତ୍ୟା କରିବା ଘଟଣା ଦୀର୍ଘ 3 ବର୍ଷ ପରେ ରାୟ ଶୁଣାଇଲେ କାମାକ୍ଷାନଗର ଅତିରିକ୍ତ ଜିଲ୍ଲା ଦୌରାଜ ସତ୍ୟନାରାୟଣ ପାତ୍ର। ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତ ହରିହର ପାତ୍ର, ରଘୁ ଲୋହାର, ଆନନ୍ଦ ପାତ୍ର, ସୁଦର୍ଶନ ଲୋହାରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଅର୍ଥଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ଅନାଦାୟ ଅଧିକ 1 ବର୍ଷର କାରାଦଣ୍ଡ। ସୂଚନା ଅନୁସାରେ ଗତ 2017 ମସିହା ଜୁନ୍ 12 ତାରିଖରେ ବାଲିକୁମା ଗ୍ରାମର ଜଣେ ବିଧବା ମହିଳା ରାତିରେ ରୋଷେଇ ଘରେ ଏକାକୀ ଶୋଇଥିବା ସମୟରେ ଗ୍ରାମର ଏ 4 ଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିବା ସହିତ ତାଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ପରେ ଆଜି 17 ଜଣଙ୍କର ସାକ୍ଷୀ ସାଇଣ୍ଟିଫିକ୍ ଟିମ୍ର ତଥ୍ୟକୁ ଆଧାର କରି ଜିଲ୍ଲା ଦୌରାଜଜ୍ ଏ ରାୟ ଶୁଣାଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଡାଳିଯୋଡ଼ା ରେଞ୍ଜ ଅନ୍ତର୍ଗତ ବରହମପୁର ପଞ୍ଚାୟତର କମଙ୍ଗ ଗ୍ରାମରେ ବନ ବିଭାଗର ଚଢ଼ାଉ। ରେଞ୍ଜର ଅଭିରାମ ଜେନା ଓ କଟକ ରାଜ୍ୟ ବନ ବିଭାଗ ଡିଭିଜନ ଡିସିଏଫ୍ ରଜନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ବିଶେଷ ସୂଚନା ପାଇ ଦୁଇଟି ଟିମ୍ ମିଳିତ ଭାବେ ଚଢ଼ାଉ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଜବତ କରିଛନ୍ତି। ତେବେ ଦୀର୍ଘ ଦିନ ହେବ ଏହି ଚୋରା କାଠ ମାଫିଆ ତାଙ୍କ ରାଜୁତି ଚଳାଇଥିବାର ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ କଟକ ରାଜ୍ୟ ବନ ବିଭାଗ ଭିଜିଲାନ୍ସ ଡିସିଏଫ୍ ରଜନୀକାନ୍ତ ମହାପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ଏବଂ ଦୋଷୀଙ୍କୁ ଧରାଯିବ। ବଲାଙ୍ଗୀର ସହରରେ ଦିନକୁ ଦିନ ଡକାୟତି ଓ ଲୁଟ୍ ବଢ଼ିବା ଲାଗିଛି। ଅପରାଧୀମାନେ ଦିନ ଦ୍ୱିପହରେ ଅପରାଧ ଘଟାଇ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଗତକାଲି ଅପରାହ୍ନରେ ବଲାଙ୍ଗୀର କଲେଜ ଛକ ଏସ୍ବିଡିଆଇ ଏଡିବିଏମ୍ ବ୍ରାଞ୍ଚକୁ ଟଙ୍କା ଜମା କରିବାକୁ ସାଇକେଲରେ ଯାଉଥିବା ଜଣେ ବ୍ୟବସାୟୀ ରାଜେନ୍ଦ୍ରପଡ଼ା ସାଇକୃପା ଲେଡିଜ୍ ହଷ୍ଟେଲ ସମ୍ମୁଖରେ ଲୁଟେରାମାନେ ମରଣାନ୍ତକ ଭାବେ ଆକ୍ରମଣ କରିବା ସହିତ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ 3 ଜଣ ଲୁଟେରା ଏକ ବାଇକ୍ରେ ଆସି ଲାଠି ମାଧ୍ୟମରେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ସେ ସାଇକେଲରୁ ତଳେ ପଡ଼ିଯିବା ପରେ ଟଙ୍କା ଭର୍ତ୍ତି ବ୍ୟାଗ୍ଟିକୁ ଲୁଟିବାକୁ ଉଦ୍ୟମ କରିଥିଲେ। ତେବେ ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକମାନେ ପହଞ୍ଚିଯିବାରୁ ଲୁଟେରାମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏବେ ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ସୁହାଗପୁର ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ଫାଟି ଭୟାନକ ଅଗ୍ନିକାଣ୍ଡ। ଖବର ପାଇ ପିପିଲି ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଗ୍ରାମର ଲକ୍ଷ୍ମଣ ବସ୍ତିଆଙ୍କର 9 ବଖରା ଘର ସହିତ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘର ଜିନିଷପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହିତ ପ୍ରାୟ 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ସୂଚନା ମିଳିଥିଲା। ଏବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବିଦ୍ୟାଧରପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଉପରେ ହାଇକୋର୍ଟର ରହିତାଦେଶକୁ ଅବମାନନା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର ଏକ ଧାର୍ମିକ ଅନୁଷ୍ଠାନ ଜାଗାରେ ନିର୍ମାଣ ହୋଇଛି। ଏହାକୁ ନେଇ ଗ୍ରାମର ବୁଦ୍ଧିଜୀବୀ ଅଭିଭାବକମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। କିନ୍ତୁ ଫଳାଫଳ କିଛି ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଥାନାର ଦ୍ୱାରସ୍ଥ ହେଲେ ସୁନ୍ଦରଗଡ଼ର ବୀରମିତ୍ରପୁର ମହିଳା ଥାନା ଅଧିକାରୀ ସ୍ନିଗ୍ଧା ରାଣୀ ସୁନା। ରାଉରକେଲା ରଘୁନାଥପଲ୍ଲୀ ଥାନାରେ ସ୍ୱାମୀ ସୁରେଶ ବାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ବୀରମିତ୍ରପୁର ମହିଳା ଥାନାର ଅଧିକାରୀ। ନିର୍ଯାତନା, ମାରଧର କରିବା, ଜୀବନରୁ ମାରିଦେବାର ଧମକ, ଅସମ୍ମାନ, ମାନସିକ ଶାରୀରିକ ନିର୍ଯାତନା ଭଳି ସ୍ୱାମୀଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଇନ୍ସପେକ୍ଟର ସ୍ନିଗ୍ଧା। ତାଙ୍କ ସ୍ୱାମୀ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେବା ସହିତ ମାରଧର ବି କରୁଥିଲେ। ବରିଷ୍ଠ ବିଜେଡି ନେତା ଓ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍କୁ ନେଇ ରାଜନୀତି ଏବେ ଜୋର ଧରିବା ଲାଗିଛି। ଏ ପ୍ରସଙ୍ଗରେ ବିଜେଡି ବିଜେପି ଉପରେ କଂଗ୍ରେସ ବର୍ଷିଥିବା ବେଳେ ବିଜେଡି ବିଜେପିର ତୁଙ୍ଗ ନେତା ମଧ୍ୟ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି। ମାସର ନୀରବତା ପରେ ସିବିଆଇ ପୁଣି ଚଳଚଞ୍ଚଳ ହୋଇଉଠିଥିବା ନେଇ ଏହାକୁ ଆକ୍ଷେପ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, 7 ବର୍ଷ ହେଲା ସିବିଆଇ କେଉଁଠି ଥିଲା? ସିବିଆଇ ବିଜେପି ହାତର କଣ୍ଢେଇ। ଇନକ୍ୱାରି ରେଡ୍ ସବୁ ଲୋକ ଦେଖାଣିଆ। ନବୀନ ନିବାସର ଅଫିସରଙ୍କୁ କାହିଁକି ରେଡ୍ କରୁନି ବୋଲି ପ୍ରଶ୍ନ କରିଛନ୍ତି ତାରା। ରାଜ୍ୟ ସରକାରଙ୍କ ଉପରେ ବି ତଦନ୍ତ ହେବା ଦରକାର ବୋଲି ତାରା କହିଛନ୍ତି। ବୋରିଗୁମା ବ୍ଲକର ନନ୍ଦଲା ଗ୍ରାମରେ ଅଙ୍ଗନବାଡ଼ି ସେବା ମିଳୁନଥିବାର ଅଭିଯୋଗ ହୋଇଛି। ଗାଁରେ ଦେଶୀ ଓ ବିହାରୀ ମଦର ବହୁଳ ପ୍ରଚଳନ ହେଉଥିବା ଅଭିଯୋଗ କରି ଗାଁର ମହିଳା ଓ ପୁରୁଷ ଏକାଠି ହୋଇ କୋରାପୁଟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ନେଇ ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ସହର ବେହେରାପାଲିରେ ନିର୍ମମ ହତ୍ୟାକାଣ୍ଡ ଘଟଣାର 2 ଜଣ ଅଭିଯୁକ୍ତ ଗିରଫ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବେହେରାପାଲିର ମଞ୍ଜିତ କୁମ୍ଭାର ଓ ରାଜେନ୍ଦ୍ର ବିଭାର। ତୁଷାରଙ୍କ ଅଭିଯୋଗ ପରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ବର୍ଷା। ଲଘୁଚାପର ପ୍ରଭାବରେ ଆସନ୍ତାକାଲିଠାରୁ 2 ଦିନ ଯାଏଁ ରାଜ୍ୟ ଉପରେ ରହିଛି 2ଟି ଟ୍ରଫ୍ ଲାଇନ୍ ଏବଂ ଏହାର ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହୋଇପାରେ। ଜିଲ୍ଲାର ଅନେକଗୁଡ଼ିଏ ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ଏବଂ ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବି ବର୍ଷା ହୋଇପାରେ। ସେହିପରି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ପୁଣି ଜନନୀ ଯନ୍ତ୍ରଣା। ଗାଁରୁ 3 କିଲୋମିଟର ବାହାରେ ବୁହା ହୋଇ ଯିବା ବାଟରେ ଦମକଳ ଘାଟିରେ ରାତି ଅଧରେ ପ୍ରସବ କରିଛନ୍ତି ଜଣେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶମନ୍ତପୁର ବ୍ଲକ ତୁମ୍ବାଗୁଡ଼ା ପଞ୍ଚାୟତ ସ୍ଥିତ କାଳିମ୍ବ ଗାଁରେ। ଆମ୍ବୁଲାନ୍ସ ନ ଆସିବାରୁ କବିତା ବିଷୋୟୀ ମଝି ରାସ୍ତାରେ ସନ୍ତାନ ପ୍ରସବ କରିଥିଲେ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ ଏମବିସି ଟିଭି ଆପ୍। ସୋସିଆଲ ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।